ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀ ନାମ ଲେଖାଇପାରିବେ। ଏଥିପାଇଁ ଅନ୍ଲାଇନ୍ରେ ବ୍ୟବସ୍ଥା କରାଯାଇଛି। ଅନ୍ଲାଇନ୍ ବ୍ୟବସ୍ଥାରେ ଆଡମିସନ ପାଇଁ ଇଣ୍ଡସ୍ ଆକ୍ସନ ସଂସ୍ଥା ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ଆସନ୍ତା 24 ତାରିଖରେ ଏହାର ଶୁଭାରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏଥିପାଇଁ 25 ତାରିଖରେ ଛାତ୍ରଛାତ୍ରୀ ଅନ୍ଲାଇନ୍ରେ ଆବେଦନ କରିବେ। ସେହିପରି 9965 ଜୁନିୟର ଶିକ୍ଷକଙ୍କୁ ନିୟମିତ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଯେଉଁ RT Act section 12 ଅନୁସାରେ ଯେଉଁଟାକୁ ଆମର ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନ ମାନଙ୍କରେ ଯେଉଁ 25% ଯେଉଁଟା ରହିବା କଥା, 25% online system on implementation of economic welfare section, ଯେଉଁଟାକି ଆଗରୁ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି, ଆମେ 24 ତାରିଖ ଦିନ ତାକୁ ଲଞ୍ଚ କରିବା ପାଇଁ ଯାଉଛୁ। ସେଇଟା ଆମର ଇଣ୍ଡସ୍ ଆକ୍ସନ୍ ସହିତ ଗୋଟେ MOU ହେଇଛି ନୋ କଷ୍ଟରେ। ସେଥିପାଇଁ ଆମକୁ ବିଭାଗକୁ କିଛି ପଇସା ଦେବାକୁ ପଡ଼ୁନାହିଁ। ଯଦିଓ ଆପଣ ଜାଣିଛନ୍ତି, ପଲିସି ଡିସିସନ୍ ହେଇକରି ସେ କାର୍ଯ୍ୟକ୍ରମ କରିବାକୁ ଡାଇରେକ୍ଟରଙ୍କୁ ଚିଠି ଯାଇଛି, ଆଜି ବିଭିନ୍ନ ଗଣମାଧ୍ୟମରେ ଯେଉଁ କଥାଟି ଆସିଛି, କିନ୍ତୁ ଇଣ୍ଡସ୍ ଆକ୍ସନ୍ ଯିଏ ଆକୁ କାର୍ଯ୍ୟକ୍ରମ କରୁଛି ସେ ପହଞ୍ଚିବା ସମ୍ଭବ ହେଇପାରି ନାହିଁ। ତେଣୁ 24 ତାରିଖ ଦିନ ଆମେ ତାକୁ ଲଞ୍ଚ କରୁଛୁ ଆନୁଷ୍ଠାନିକ ଭାବେ ଓସେପାରେ ଏବଂ 25 ତାରିଖ ଠାରୁ ସେ ପିଲାମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଇକୋନୋମିକାଲି ୱିକର ସେକ୍ସନ୍ସ ପିଲାମାନେ, ଯେଉଁଗୁଡ଼ିକ ଆଗରୁ ସେମାନେ ତାଙ୍କ କଲେଜରେ, ତାଙ୍କ ସ୍କୁଲ ମାନଙ୍କରେ ଆପ୍ଲାଏ କରୁଥିଲେ ଏବଂ ସେମାନେ ତାଙ୍କର କରୁଥିଲେ, ସେଠି ଯାହାର ଯେଉଁ ସ୍କୁଲରେ ତାଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ଥିବ, ସେମାନେ ତାକୁ ଅନଲାଇନରେ ଆପ୍ଲାଏ କରିବେ ଏବଂ ସେଇ ଅନୁସାରେ ସିଲେକ୍ସନ୍ ପ୍ରକ୍ରିୟା ହେବ। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର ଯେଉଁଟା ଆମର ଜୁନିୟର ଟିଚର୍ସ ଯେଉଁମାନେ ଥିଲେ, ତାଙ୍କ 9965 ପିଲାଙ୍କୁ ଆମେ ରେଗୁଲାରାଇଜ୍ କରିବା ପାଇଁ।